କେଉଁଠି ଗଦା ହୋଇଛି କୁଢ଼ କୁଢ଼ ଅଳିଆ ତ କେଉଁଠି ଜମି ରହିଛି ନର୍ଦ୍ଦମା ପାଣି। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି 8 ନମ୍ବର ୱାର୍ଡ ଗଣ୍ଡପଲ୍ଲୀ ଅଞ୍ଚଳର ଦୃଶ୍ୟ। ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛନ୍ତି ଲୋକେ। ଏଭଳି ସ୍ଥିତିରେ ଗାଁର ଜଣେ ଯୁବତୀ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଗ୍ରାମବାସୀଙ୍କ ଭିତରେ ପଶିଛି ଛନକା। ଅନ୍ୟପଟେ ଡାକ୍ତରୀ ଟିମ୍ ଓ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ମଶାରୀ ଟାଙ୍ଗି ଶୋଇବା ଲାଗି ପରାମର୍ଶ ଦେଇଛନ୍ତି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଯେତିକି ଆମର ସବୁ ମଳିଆ ଯେଉଁ ଜାଗା ରହୁଛି, ସେସବୁ ଜାଗା ସଫାସୁଫି କରିବାକୁ ଆଉ ବ୍ଲିଚିଂ ଫ୍ଲିଚିଂ କ'ଣ ଅଛି ହେଲେ ଢାଳିବାକୁ କହିଛନ୍ତି, ମଶାରୀ ଟାଣିକି ରହି ଶୋଇବାକୁ କହିଛନ୍ତି।
ଏଡିସ୍ ମଶା ହେଉଛି ଏଇ ରୋଗର ବାହକ ଡେଙ୍ଗୁର। ତାର ଉତ୍ପତ୍ତି ସ୍ଥଳ କେଉଁଠି ଅଛି ଆଉ କେଉଁଠି ଲାର୍ଭା ଦେଇଛି ବୋଲି ଆମେ ଟିମ୍ ଆସିଥିଲୁ, ତ ଆମେ ସନ୍ଧାନ କଲା, ବହୁତ ଜାଗା ପାଇଲୁ ମଧ୍ୟ, ଯେଉଁଠି ଥିଲା ତାକୁ ନଷ୍ଟ କରାହେଇଛି ଆଉ କିଛି ସାମ୍ପଲ୍ ମଧ୍ୟ କଲେକ୍ସନ୍ କରାହେଇଛି। ଆଉ ବର୍ତ୍ତମାନ ଆଉ କିଏ ଆକ୍ଟିଭ ରୋଗୀ ନାହାନ୍ତି, କିନ୍ତୁ ଆମର ଟିମ୍ ଆଗାମୀ 7 ଦିନ ମଧ୍ୟ ତାକୁ ଆଉ ନିରୀକ୍ଷଣ କରିବେ ସେ ଏରିଆକୁ।
ଆମ ଏନ୍ଏସି ତରଫରୁ ମଧ୍ୟ ଆମେ ଫଗିଂ ମେସିନ୍ ଦ୍ୱାରା ସବୁ ୱାର୍ଡକୁ ଆମେ କଭର କରିଛୁ। ଲାର୍ଭା କିଲର ଅଏଲ୍ ମଧ୍ୟ ନାଳ ମାନଙ୍କରେ ପକାଇଛୁ। ଆମେ ଆମ ସ୍ତରରେ ଯାହା ପଦକ୍ଷେପ ନେବା ଅଛି ଆୱେର ମଧ୍ୟ କରାହେଉଛି। ଆଉ ଏବେ ଯାହା ସାମ୍ପଲ୍ କଲେକ୍ଟ କରାହେଇଛି, ତାର ରେଜଲ୍ଟ ଆସିଲା ପରେ ଆମେ ସେଇ ହିସାବରେ ପୁଣି ଆଉ ସତର୍କତା ବର୍ତ୍ତାଇବା।
ମାଲକାନଗିରି ଚିତ୍ରକୋଣ୍ଡାରେ ମଧ୍ୟ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଚିତ୍ରକୋଣ୍ଡା ସଦର ମହକୁମାରେ କିଛି ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ବଢ଼ିଛି ଚିନ୍ତା। ରାସ୍ତାଘାଟ, ନାଳ ନର୍ଦ୍ଦମା ସଫେଇ ହେଉନଥିବାରୁ ଡେଙ୍ଗୁ ବ୍ୟାପୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ସଫେଇ ଅଭିଯାନ ଚାଲିଛି ଏବଂ ଆଶାକର୍ମୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଥିବା ଚିତ୍ରକୋଣ୍ଡା ମେଡିକାଲ ଅଫିସର କହିଛନ୍ତି।
ରୋଡ଼ ଅଛି, ରୋଡ଼ ଉପରେ ପାଣି, ବଡ଼ ବଡ଼ ଗାତ ହେଇକିରି ଅଛି, ଯିବା ଆସିବା ସମସ୍ୟା ହେଉଛି। ନାଳ ନର୍ଦ୍ଦମା ସଫା କରୁନାହାନ୍ତି। ହଁ, ଦୈନିକ ବଜାରରେ ଯେତିକି ବେପାରୀ ଅଛନ୍ତି, ସେମାନଙ୍କର ଅଳିଆ ଆବର୍ଜନା, ଜରି ଜୁରା ସବୁ ଯାକ ଆଣିକି ନାଳରେ ପକାଉଛି। ନାଳ ବାରମ୍ବାର ଜାମ୍ ହେଉଛି। ଆର ପଦକ୍ଷେପ କିଏ ନେଉନାହାନ୍ତି।
କେତେ ଜଣ ଏଠି ଡେଙ୍ଗୁରେ ଚିହ୍ନଟ ହେଇଛି, କିନ୍ତୁ ବାହାରେ ସବୁ ଚିହ୍ନଟ ହେଇଛନ୍ତି। ଏଡ଼ିଏମ୍ ସାର୍ ଆସିଥିଲେ, ତାଙ୍କ ସହିତ ସାମ୍ପୁଲ 4ଟା ପଠେଇଛୁ ଏବଂ ସେଥିମଧ୍ୟରୁ ସସ୍ପେକ୍ଟ କେସ୍ରେ ଅଛନ୍ତି, କିନ୍ତୁ ରିପୋର୍ଟ ପୁରା ପଜିଟିଭ୍ କେସ୍ର ଚିହ୍ନଟ ହେଇଛି କି ନାହିଁ ଆସିନି ରିପୋର୍ଟ। ସଚେତନ ଆରମ୍ଭ କରିଛନ୍ତି ଆମର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ। ପାଣି ଯେମିତି ସ୍ଥଗିତ ନ ରହେ ସେ ବ୍ୟବସ୍ଥା ସବୁ ଚାଲିଛି ଏବଂ ଡୋର୍ ଟୁ ଡୋର୍ ସବୁ ଯାଉଛନ୍ତି।
ଆସିକାରୁ ମନୋଜ ମୁନି ଓ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।